ଦେହଟା କ'ଣ ଭଲ ନଥିଲା, ତାଙ୍କୁ ଡାକିବା ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଶୋଇଛନ୍ତି ଏପର୍ଯ୍ୟନ୍ତ ବି, ତ ଚାଲନ୍ତୁ ଡାକିଦେବା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳୁ ସକାଳୁ ଆମେ ହେଉଛି ସ୍କୁଲ ବାହାରୁଛୁ, ମାନେ ଝିଅର ସ୍କୁଲକୁ, ମାନେ ବାପା ଯିବେ, ମୁଁ ଆଉ ମୋ ଝିଅ। ଆଉ ଏଠି ଗାଧେଇ ପାଧେଇକି ସେ ହେଉଛି ବିସ୍କେଟ୍ ତାକୁ ଦେଇଛି ଦୁଇଟା, ସେ ଖାଇଦେଉଛି। ମୁଁ ବି ଖାଇସାରିଲିଣି ଚା ଟିକେ। ତ ଚାଲନ୍ତୁ ଯିବା, ଆଜି କ'ଣ ପାଇଁ ଯାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
କ'ଣ? ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ସେଟା କ'ଣ କରୁଛୁ?
ଆଚ୍ଛା ଯିବା। ମୋ ଚପଲ ପିନ୍ଧିବା। ସରିଲା, ଚାଲେ। ପଳେଇ ଆସିଲାଣି ସମସ୍ତେ। ଯାଇଥିଲୁ, ଝିଅର ଖାତା ଦେଖାଯାଉଥିଲା, ଏକ୍ଜାମ୍ ଖାତା, ତ ଡାକିଥିଲି ଗାର୍ଡ଼ିଆନ୍ ହିସାବରେ, ସେମାନେ ଡାକନ୍ତି ଖାତା ଦେଖିବା ପାଇଁ। ତ ଚାଲନ୍ତୁ, ପଳେଇ ଆସିଲାଣୁ। ଏବେ ହେଉଛି ଖୁଡ଼ି ଶାଶୁଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ପଣସ ଆଉ ଆଳୁ କାଟିକି ସେ ଥୋଇ ଦେଇଛନ୍ତି, ସିଝେଇ ଦେଇଛନ୍ତି। ତ ଚାଲନ୍ତୁ ତରକାରୀ ପତ୍ର କରିବା, ଏତିକି ମାନେ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ରୋଷେଇ କରିଦେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ, ପଣସ ଆଉ ଆଳୁ ହେଉଛି ସିଝେଇକି ଥୋଇ ଦେଇଛନ୍ତି। ଯିବା ଏବେ ତରକାରୀ ଷ୍ଟାର୍ଟ କରିବା। ଆଉ
ତ ପଣସ ତରକାରୀ କରିବା ପାଇଁ ଏଠି ମୁଁ ନେଇଯାଇଛି ପ୍ରଥମେ ତେଲ। ତେଲରେ ଟିକେ ଚିନି ପକାଇ ଦେଇଛି, ମାନେ ପିଆଜ ପକାଇଦେଲେ ଟିକେ ରେଡ଼୍ ହେଇଯିବ ବୋଲି ସେଥିପାଇଁ ଚିନି ମୁଁ ପକାଇ ଦେଇଛି। ଚିନି ପୁରା ଲାଲ ହେଇଯା, ମାନେ ଲାଲ ହେଲା ପର୍ଯ୍ୟନ୍ତ ପୁରା ଭାଜିଦେବେ। ତାପରେ ହେଉଛି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ମସଲା, କ'ଣ ସେଇଟା ନା ରସୁଣ ଆଉ ଅଦା, ସେଇଟା ହେଉଛି ଗ୍ରାଇଣ୍ଡିଙ୍ଗ ହେଇଥିବ, ସେଇଟା ହେଉଛି ପକାଇ ହେଇଯିବ। ତାର ପକାଇ ଆସିଲା ପରେ ସେଇଟା ଭଲସେ ହେଉଛି ପୁରା ତେଲ ପୁରା ବାହାରିବା ପର୍ଯ୍ୟନ୍ତ ସେଇଟା ପୁରା ହେଉଛି ମାନେ କଷା ହେବ। ପିଆଜ, ରସୁଣ ଆଉ ଅଦା ଏଇଟା ପକାଇ ସାରିଲା ପରେ ତାପରେ ମସଲା ମସଲି ଯାହା ଥିବ ପକାଇଦେବେ। କରି ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର କି ଧନିଆ ପାଉଡ଼ର ଯାହା ସବୁ ପକାଇବା କଥା ପକାଇଦେବେ। ତାପରେ ପକାଇ ସାରିଲା ପରେ ତାପରେ ହେଉଛି ଟମାଟର ପକାଇଦେବେ। ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ପୁରା କଷିବେ, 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 ପୁରା ମେଲ୍ଟ ହେଇଯିବ। ପୁରା ଟମାଟର, ପିଆଜ, ରସୁଣ, ଅଦା ଯାହା ସବୁ ପଡ଼ିଥିଲା ଏକାଠି ହେଇଯିବା ପର୍ଯ୍ୟନ୍ତ ସେମିତି ପୁରା ହେଉଛି କଷିବେ। ତାପରେ ହେଉଛି ପକାଇ ସାରିଲା ପରେ ତାପରେ ଆପଣମାନଙ୍କର ଯେଉଁ କଷ ହେଇଥିବ, ସରି, ଯେଉଁ ସିଝି ଯାଇଥିଲା ପଣସ ଆଳୁ, ସେଇଟା ତାପରେ ପକାଇଦେବେ। ଆଉ ପଣସ ଆଳୁ ପକାଇ ସାରିଲା ପରେ ଯେମିତି ଚିକେନ୍ କଷାଯାଏ ସେମିତି ପୁରା ବାରମ୍ବାର ବାରମ୍ବାର ତାକୁ ଘୋଡ଼େଇବାକୁ ପଡ଼େ, ପୁଣି କଷିବାକୁ ପଡ଼େ, ପୁଣି ଘୋଡ଼େଇବାକୁ ପଡ଼େ, ପୁଣି କଷିବାକୁ ପଡ଼େ। ବାରମ୍ବାର କଷିଲା ପରେ ଯାଇକି ସେ ତରକାରୀଟା ଭଲ ଲାଗିବ, ନହେଲେ ଏତେ ଭଲ ଲାଗିବନି। କିନ୍ତୁ ମୋତେ ସେତିକି ଟାଇମ୍ ହେଉଛି ସେଦିନ ସଫିସିଏଣ୍ଟ ନଥିଲା, କିନ୍ତୁ ମୋତେ ଯାହା ବି ହେଇଥିଲା ଭଲ ହେଇଥିଲା। କିନ୍ତୁ ତରକାରୀଟା ସମସ୍ତେ ଭଲ ବୋଲି କହିଥିଲେ। ତ ତରକାରୀଟା ଦେଖନ୍ତୁ, ଏମିତି ହିଁ କରିଦେବେ। ତାପରେ ଲାଲ ହେଇ ଲାଲ ମାନେ ଲାଲ ହେଇଛି ଏଇଥିପାଇଁ କି ଏଥିରେ କାଶ୍ମୀର ଲଙ୍କା ପାଉଡ଼ର ପଡ଼ିଛି ଆଉ ଚିନି ବି ଟିକେ ପକାଇଥିଲି। ତ ଦେଖନ୍ତୁ, ଏଇଟା ହେଉଛି ପକାଇଦେଲି। ତାପରେ କଷିବେ, କଷିବେ, କଷିବେ। ଏଇଟା ପୁରା ବାରମ୍ବାର କଷିବାକୁ ପଡ଼େ। ଚିକେନ୍ ଯେମିତି ସେମିତି ପୁରା କଷି କଷି ଯେମିତି ପୁରା ମେଲ୍ଟ ହେଇଯିବ, ମାନେ ସବୁ ଏକାଠି ହେଇଯିବ, ତାପରେ ଯାଇକି ପାଣି ଯୋଗାଡ଼ା ହେବ। ଦେଖନ୍ତୁ, ସେପଟେ ବି ଡାଲି ହେଇଯାଇଥିଲା, ଡାଲି ଛୁଙ୍କ କରୁଛି। ଆଉ ଏପଟେ କଷି ସାରିଲା ପରେ ପାଣି ଯୋଗାଡ଼ି ଦେବେ। ଆଉ ପାଣି ଯୋଗାଡ଼ି ସାରିଲା ପରେ ତାପରେ ସେଥିରେ ମାନେ ଯେଉଁ ଆପଣଙ୍କର ଗରମ ମସଲା ଦେଇକି ତାକୁ ହେଉଛି ବାହାର କରିଦେବେ। ତ ଚାଲନ୍ତୁ, ଏଥର ରେଡ଼ି ହେଇଯିବ ଆମର ପଣସ ତରକାରୀ।
ତ ଚାଲନ୍ତୁ, ତରକାରୀ ରେଡ଼ି ହେଇଗଲା। ଆଉ ଗରମ ମସଲା ଦେଇକି ଖାଲି ବାହାର କରିଦେବି। ଆଉ ତ ଚାଲନ୍ତୁ, ରୋଷେଇବାସ ତ ସରିଗଲାଣି, ଏଇଟା ଓଳିଆ ଆଳୁ କରିଦେବା।
ଚାଲନ୍ତୁ, କୁକୁର ଗୁଡ଼ା ଦେଇଦେବା ଭାତ ଏଇଠି। ଚାଲ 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 ଚାଲ, ଉଠିଲୁ, ଉଠିଯା। ଦେ। ତ ଚାଲନ୍ତୁ, ସବୁ କାମ ସରିଗଲାଣି ଆଉ ସମସ୍ତେ ଖିଆପିଆ ବି ସବୁ କରିସାରିଲେଣି। ଆଉ ଯିବା, ଖୁଡ଼ି ଶାଶୁଙ୍କ ଦେହଟା କ'ଣ ଭଲ ନଥିଲା, ତାଙ୍କୁ ଡାକିବା ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଶୋଇଛନ୍ତି ଏପର୍ଯ୍ୟନ୍ତ ବି। ତ
ସାନ ବୋଉ, ହେଇ ସାନ ବୋଉ, କ'ଣ ଦେହ ଭଲ ଲାଗୁନି? ଆଁ,
ଚାଲନ୍ତୁ, ତାଙ୍କ ଦେହଟା ଆଜି ଭଲ ଲାଗୁନି, ସେ ମନା କଲେ ଏବେ ଉଠିବା ପାଇଁ। ତ ସେ କେତେବେଳେ ଉଠୁଛନ୍ତି ଉଠନ୍ତୁ, ଦେହଟା ତ ଭଲ ନାହିଁ। ଆଉ ଯେହେତୁ ତାଙ୍କର ଡାଇବେଟିସ୍ ଅଛି ଆଉ ମୁଣ୍ଡ ବିପି ବି ଅଛି, ସବୁ ତାଙ୍କର ଅଛି, ତ ମୁଣ୍ଡ ବୁଲେଇଲା, ଯାଇକି ଶୋଇଛନ୍ତି, ନହେଲେ ସେ ଶୁଅନ୍ତିନି କେବେ ବି। ତ ଚାଲନ୍ତୁ, ସେ ଉଠନ୍ତୁ, ତାପରେ ଖାଇବା।
ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ମାନେ ମ୍ୟୁଜିକ୍ ବାଜୁଛି। ସେଇଟା ହେଉଛି ଆକ୍ଚୁଆଲି ଆମର ଏ ଘର ପାଖରେ କାହାର ଗୋଟେ ଅଷ୍ଟପହରି ନା ବର୍ଷିକିଆ ନା କ'ଣ ଗୋଟେ ହେଉଥିଲା, ମୁଁ ଜାଣିନି ଭଲସେ, ସେଇଗୁଡ଼ା ବାଜୁଛି। ଆଉ ଆପଣମାନେ ଭାବିବେନି ଏଇଟା ବ୍ୟାକଗ୍ରାଉଣ୍ଡରେ କ'ଣ ବାଜୁଛି ବୋଲି। ତ ଚାଲନ୍ତୁ।
ମଣିଷର ଏମିତି ଗୋଟେ ଗୋଟେ ଦିନ ଆସେ, ସେ ଜାଣିପାରେ ନାହିଁ କ'ଣ କରିବ ବୋଲି। ସେଇ ଦିନ ଏମିତି ଆଜି ମୋ ପାଇଁ ଏମିତି ଘଟିଥିଲା। ମୁଁ ସକାଳୁ ସକାଳୁ ଝିଅର ରେଜଲ୍ଟ ଦେଖିବା ପାଇଁ, ମାନେ ଖାତା ଦେଖିବା ପାଇଁ ଗାର୍ଡ଼ିଆନକୁ ଡକା ହେଇଥିଲା। ତ ମୁଁ ଆଉ ବାପା ମୋ ଝିଅ ଯାଇଥିଲୁ। ତାପରେ ଆସିଲା ପରେ ଦେଖିଲା ବେଳକୁ ହେଉଛି ଘରେ କିଛି କାମ ହେଇନଥିଲା, କାହିଁକି ନା ତାଙ୍କ ମୋ ଖୁଡ଼ି ଶାଶୁଙ୍କ ଦେହଟା ବହୁତ ମାନେ ବିଗିଡ଼ି ଯାଇଥିଲା, ଦେହଟା ଭଲ ନଥିଲା, ତାଙ୍କର ମୁଣ୍ଡ ବୁଲେଇ ହେଇକି ସେ ପୁରା ଏମିତି ଅସ୍ତବ୍ୟସ୍ତ ହେଇକି ସେ ପୁରା ପଡ଼ିଥିଲେ। ଆଉ ସକାଳୁ ପୂଜା କରିକି ତାଙ୍କର ସେ ଖାଇକି ସେ ପଣସ ଆଉ ଆଳୁ ତରକାରୀ ହେବ ବୋଲି ସେ କଟାକଟି କରିଦେଇଥିଲେ। ତ ଆସିଲା ବେଳକୁ କିଛି କାମ ହେଇନଥିଲା, ରୋଷେଇବାସଠୁ ଧରିକି ଲୁଗାପଟା ଯେତେ ସବୁ ଘରର କାମ କିଛି ବି ହେଇନଥିଲା, ସେଗୁଡ଼ା ସବୁ ମୋତେ କରିବାକୁ ପଡ଼ିଲା। ଝିଅ ପୁଣି ଗାଧେଇ ନଥିଲା, ଆଉ ସେମାନେ ପୁଣି ଖାଇବେ, ମାନେ ବହୁତ ଚିନ୍ତା ଥିଲା। ତ ଏମିତି ମୁଁ ସକାଳୁ ଭାବି ଯାଇଥିଲି, ଏସବୁର ପ୍ରିପାରେସନ୍ ମୁଁ ନଥିଲି ନା, ତ ମୋତେ ଟିକେ ଏଗୁଡ଼ା ସବୁ ମାନେ ବହୁତ ମୁସ୍କିଲ ହେଇ ପଡ଼ିଲା ଏଗୁଡ଼ା ସବୁ କରିବା ପାଇଁ। କରିପାରିବିନି କାହିଁକି, କିନ୍ତୁ ଏସବୁର କରିବା ପାଇଁ ପ୍ରିପାରେସନ୍ ଦରକାର। ଯେହେତୁ ସେତେବେଳକୁ ଆସିଲା ବେଳକୁ ଆମକୁ 11:30 ବାଜିଯାଇଥିଲା, ତ ଭାବନ୍ତୁ ମାନେ 1 1:30 ଭିତରେ ସମସ୍ତେ ଖାଇବେ, ତା ଭିତରେ ମୋତେ ଏଗୁଡ଼ା ସବୁ କରିବାକୁ ପଡ଼ୁଥିଲା। କେମିତି ମୁଁ କରିବି ଜାଣି ବି ପାରିଲିନି। ପୁଣି ଇଏ ବି ହେଉଛି ବହୁତ ସମୟ ପରିକି ମାନେ ପଡ଼ିକି, ମାନେ 4-5 ଘଣ୍ଟା ହେଉଛି ଏ ପୁରା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କ ଦେହଟା ପୁରା ବିଗିଡ଼ି ଯାଇଥିଲା। ଆଉ ସେ ଏମିତି ଶୁଅନ୍ତିନି, ନହେଲେ ଏମିତି ଦେହଟା ବେଶୀ ଟିକେ ହେଇଯାଇଥିଲା ବୋଲି ସେ ଶୁଅନ୍ତି, ନହେଲେ କେବେ ବି ସେ ଶୁଅନ୍ତିନି। ତ ଚାଲନ୍ତୁ, ଏବେ ମୁଁ ତାକୁ ଟିକେ ମୋଡ଼ି ଦେଉଛି। ଆଉ ମୁଁ ତ ଏମିତି ମୋଡ଼େନି କେତେବେଳେ, ମାନେ କାହାକୁ ବି, ମାନେ ଆମ ଘରର କାହାକୁ ବି ମୋଡ଼େନି ଏମିତି। ସେ ସବୁବେଳେ ମନା କରନ୍ତି, ମୋ ଶାଶୁ ଶ୍ୱଶୁର ଏଇ ଚାରିଟା, କିନ୍ତୁ ସେମାନେ ମନା କରନ୍ତି। କିନ୍ତୁ ଏଇ ଖୁଡ଼ି ଶାଶୁଙ୍କୁ ଟିକେ ମୋଡ଼େ, ତାଙ୍କ ଦେହଟା ଏମିତି ଟିକେ ଅସୁବିଧା ବୋଲି ମୁଁ ତାଙ୍କୁ ଟିକେ ଏମିତି ଶୋଇଲା ବେଳେ ତାଙ୍କୁ ଟିକେ ମୋଡ଼ିଦିଏ। ତ ହେଉଛି ଏବେ ଟାଇମ୍ ହେଇଗଲାଣି ସେଇ 2ଟା ପରେ, 2ଟା 15-20 ହେଇଯାଇଥିଲା। ସମସ୍ତେ ଘରେ ସମସ୍ତେ ଖାଇସାରିଥିଲେ, କିନ୍ତୁ ଆମେ ୟାଙ୍କର ମୋର ଖାଇନଥିଲୁ। ତ ଚାଲନ୍ତୁ, ହେଉଛି ଏବେ ତ ତାଙ୍କ ଦେହ ଭଲ ଲାଗୁଛି ବୋଲି କହୁଛନ୍ତି, ଦେଖିବା ସେ କ'ଣ କହୁଛନ୍ତି, କେତେବେଳକୁ ଉଠୁଛନ୍ତି। ତାପରେ ମୁଁ ବସିକି ବସିଥିଲି। ତାପରେ ହେଉଛି ତାଙ୍କୁ ମୋଡ଼ାମୋଡ଼ି କରିସାରିଲା ପରେ କେତେ ସମୟ ପରେ ଯାଇକି ଉଠିକି ଯାଇକି କହିଲେ, ଚାଲ ବାଢ଼ା ବାଢ଼ି କରେ ଖାଇବା ବୋଲି କହିଲେ। ତ ଚାଲନ୍ତୁ, ଆମେ ବସିକି ଏବେ ଖାଇବା। ଆଉ ତ କ୍ୟାମେରା ତାଙ୍କ ଉପରେ ପକେଇ ହେଲାନି, କାରଣ ସେ ଟିକେ ମାନେ ଭଲ ଅବସ୍ଥାରେ ନଥିଲେ। ତ ଚାଲନ୍ତୁ, ଏବେ ଖାଇବା।
ଗୋଡ଼ ଯୋଡ଼ାକ ଜମା ଚାଲୁନି।
କାଇଁ?
ଦେଖୁନୁ କ'ଣ ହଉଛି, ଖାଲି ଘୋଳା ବିନ୍ଧା, ମୋତେ ଜମାରୁ ଇଏ ହଉନି।
ତ ଖାଇବା ପାଇଁ ନେଇଯାଇଛି ଭାତ, ଆଉ ଏପଟେ ଡାଲି, ପଣସ ତରକାରୀ, ଆଉ ହେଉଛି ଟିକେ ଯେଉଁ ଆମ୍ବ ଚଟଣି ଥିଲା ତାକୁ। ତ ଚାଲନ୍ତୁ, ଏବେ ହେଉଛି ଖାଇଦେବା।
ଏଇ ଖଣ୍ଡ ଟିକେ ନା, ଏଇଥିରୁ ନେଇଯିବି ଗୋଟେ, ମାନେ ମୋ ତଣ୍ଟି ଯାହା ଖାଦ୍ୟ ଲାଗିଗଲି।
କୋଉଠୁ ନେବ? ଏଇଥିରୁ ନେବ ନା ଏଇଠି? ଏଇଥିରୁ ନେ, ଏଇଥିରୁ ନେ।
ନାଇଁ ବା, କାହିଁକି ବା ମୁଁ ତାକୁ ନେବିନି।
Watermelon, watermelon, watermelon. ଏଇଟା କାଟିଦେଲେ ଗୋଟେ ଦେଇଦେବା ତାକୁ। ନେ।
ଖାଇଦେ।
ଲୁଣ ନାହିଁ ନା କଣ?
ଲୁଣ, ବିଟ୍ ଲୁଣ ନାହିଁ।
କହିବା କଥା ନୁହଁ, ସେ ସେଥିରେ
ଆଉ ତାହେଲେ ସାଧା ଲୁଣ ପକେଇଦେବି।
ଟିକେ ପକେଇ ଦିଅ, ବିଟ୍ ଲୁଣ ନ ପକେଇଲେ ଭଲ ଲାଗିବନି।
ହଉ।
ପକା।
ବିଟ୍ ଲୁଣଟା ସରିଯାଇଛି, ସାଧା ଲୁଣ ଟିକେ ଦେଇଦେବା। ଆଉ ସରିଯାଇଛି ବିଟ୍ ଲୁଣ, ପକେଇବାକୁ କହିବାକୁ ମନେ ପଡ଼ୁନି। ସାଧା ଲୁଣ ଟିକେ, ସାଧା ଲୁଣଟା ତାକୁ ଦେଇଦେବା। ଏଠି ଅଟା ଚକଟା ହେଇଯାଇଛି ରୁଟି କରିବା ପାଇଁ ଏଠି। ଆଉ ସନ୍ତୁଳା ବି ସିଝା ହେଇଯାଇଛି, ତାକୁ ବଘାରିଦେବା, ତାହେଲେ ଏଗୁଡ଼ାକ ରୁଟି କରିଦେବା। ଏଠି ସନ୍ତୁଳା ସିଝା ହେଇଯାଇଛି। ଏଠି ତେଲ ପଡ଼ିଲା। ଫୁଟଣ ପଡ଼ିଗଲା। ହଉ ଯା, ହଉ ଯା। ମୋ ଝିଅ ପାଠ ପଢ଼ୁଥିଲା ସେଠି, ତରଭୁଜ ଖାଇବନି, ଏଠି ଗଲା, ମାମା ମୁଁ ତମ ପାଖରେ ବସି ଖାଇବି। ଯା। ଭୃଷଙ୍ଗ ପତ୍ର ବି ପକେଇଦେବା। ପିଆଜ, ଅଦା, ରସୁଣ ଛେଚା। ବାବା, ତେଲ ଟିକେ ପକେଇଦେବା। ଯେଉଁମାନେ ହେଉଛି ସନ୍ତୁଳା ଖାଉଛନ୍ତି ନା, ଏମିତି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏଇଟା ହେଉଛି ପକେଇଦେବା। ଚାଲନ୍ତୁ, ରୁଟି ସରିଗଲା। ଆଉ ପୁରା ଗୁପଚୁପ ଟାଇପ୍ର ବୋଧେ। ଏମିତି ଆଣିବାରି ତିଆରି କରି ହେଇଯାଏ ତ ଗୁପଚୁପ ଟାଇପ୍ର ପୁରା ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ଗୁପଚୁପ ଏଇଟା, କିନ୍ତୁ ଗୁପଚୁପଟା ପତଳା ଥାଏ, ଏଇଟା ବହୁତ ମୋଟା ଅଛି। ଉପର ଲେୟାରଟା ବହୁତ ମୋଟା ଅଛି ଏଇଟା।
ଆଉ ଆଗକୁ
ରାଗ ବି ବହୁତ ଲାଗୁଛି ନା? ତ ଚାଲନ୍ତୁ, ରୁଟି ସନ୍ତୁଳା ତ କରିକି ପଳେଇ ଆସିଲି। ମୋ ଧନକୁ ରେଜଲ୍ଟ କଥା ପଚାରିବା। ଆଜି ଯେଉଁ ଖାତା ଦେଖିବାକୁ ଯାଇଥିଲା, ପଚାରିବା ସେ କେମିତି କ'ଣ ଲାଗୁଛି ତାକୁ ଖାତା ଦେଖିକି। କହିଲୁ ଧନ ଟିକେ, ଖାତା ଦେଖିକି କେମିତି କ'ଣ କରୁଛୁ କହିଲୁ?
ଖାତା ଦେଖି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଇଂଲିଶ ଆଉ ମ୍ୟାଥରେ କେତେ ମାର୍କ ଲେଖା କଟିଯାଇଛି? 10 ମାର୍କ ଲେଖା କଟିଯାଇଛି ନା? ଆଉ ସବୁଥିରେ ଠିକ୍ ଅଛି। ଆଉ ସବୁଥିରେ ଗୋଟେ ମାର୍କ, 2 ମାର୍କ ଏମିତି କଟିଛି। ନହେଲେ ଇଂଲିଶ ମ୍ୟାଥରେ ହେଉଛି, ସରି, ଇଂଲିଶ ନୁହେଁ, ଇଂଲିଶ ଭଲ ଅଛି, କିନ୍ତୁ ମ୍ୟାଥ୍ ଆଉ ଏମ୍ଆଇଏଲ୍ରେ ତାର 10 ମାର୍କ ଲେଖା କଟିଯାଇଛି। ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଖାତା ତ ଆଜି ଦେଖାହେଲା, ରେଜଲ୍ଟଟା ହେଉଛି କାଲି ବାହାରିବ। ଆଉ ମାନେ କେଉଁ କେଉଁ ମାନେ ଗ୍ରେଡ଼୍ରେ ସବୁ ଅଛନ୍ତି, କାଲି ହେଉଛି ସେଇଟା ଡିକ୍ଲେୟାର କରିବେ। ଆଉ ତାର ଗୋଟେ ଗୀତ ବୋଲିଦେଲୁ, ଗୀତ ଗୋଟେ, ହ୍ୟୁମାନ ସାଗର ଗୋଟେ ଗୀତ ବୋଲିଦେଲୁ। ଏମିତି ଛୁଆ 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 ଛୁଆ।
ନା, ଛୁଇଁବିନି। ଆଜି ରାତି ଗଲେ ପାଇଁ ଜଳିବ ମଜୁ।
ମତେ ଜୋର କହ।
ଜଳିବ।
ଜୋର କହୁନୁ।
ଆଜି ରାତି ଗଲେ ପାଇଁ ଜଳିବ ମଜୁ,
କରୁନୁ ତ ରେଜଲ୍ଟ ପାଇଁ? ଆଉ ଟିକେ ହେଉଛି ଟ୍ରାଏ କର ଭଲ କରିବା ପାଇଁ, ହେଲା? ମନ କରିବୁନି। ମୋ ଗୁଣ୍ଟୁନି ଧନଟା ଏଇଟା, ମୋର ଗୁଣ୍ଟୁନି ଧନଟା, ଗୁଣ୍ଟୁନି ଧନଟା ଏଇଟା ମୋର। ଆଉ ଟିକେ ଧନ କରିଦେଲି, ଦେଲୁ ଖାଇବା, ଭଲ ଲାଗୁଛି ଏଇଟା।
ଖାଇବା ପାଇଁ ଆଗ ମୋ ଟିଭି ଲଗା, ମୁଁ ଦେଖିବି।
ଆହା।
ମୁଁ ଟିଭି ଲଗା।
ଆଚ୍ଛା, ଚାଲନ୍ତୁ, ଏବେ ତ ଖିଆ ପିଆ ଷ୍ଟାର୍ଟ ହେବ। ରହିଥା, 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 ଶେଷ କରିଦିଏ ଦେବେ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ନମସ୍କାର।